ଜନର୍ଦନ୍ପୁର୍ ଗ୍ରାମପଞ୍ଚାୟତ ଗୋପୀନାଥପୁରଠାରେ ମା ଉପୁଲେଇ ଙ୍କ ପୀଠରେ ଚତୁର୍ଥପ୍ରହର ନାମଯଜ୍ଞ ମହା ଆଡମ୍ବରରେ ଅନୁଷ୍ଠିତ। ମାଙ୍କ ସକାଳ ସ୍ନାନ ସାରିବା ପରେ ଗ୍ରାମବାସୀମାନଙ୍କ ଭୋଗ ଲାଗି ପରେ ସମସ୍ତେ ଦର୍ଶନ କରିଛନ୍ତି। ବହୁ କୀର୍ତ୍ତନିଆଙ୍କ ଦ୍ୱାରା ନାମଯଜ୍ଞ ଆରମ୍ଭ ହୋଇଥିଲା। ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତିରେ ବହୁ ଭକ୍ତଙ୍କ ସମାଗମରେ ଗୋପୀନାଥପୁର ଉତ୍ସବ ମୁଖରିତ ହୋଇ ଉଠିଥିଲା। ଗ୍ରାମବାସୀମାନଙ୍କ ଦ୍ୱାରା ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଗ୍ରାମର ବହୁ ବୁଦ୍ଧିଜୀବୀଙ୍କ ଓ ସମସ୍ତ ଗ୍ରାମବାସୀଙ୍କ ଦ୍ୱାରା ଏହି ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନନ୍ତ କିଶୋର ପ୍ରଧାନ, ଗଗନ ବିହାରୀ ପ୍ରଧାନ, କୃପାସିନ୍ଧୁ ପ୍ରଧାନ, ଭାଗବତ ପ୍ରଧାନ, ଅମୂଲ୍ୟ କୁମାର ପ୍ରଧାନ, କ୍ଷୀରୋଦ ଚନ୍ଦ୍ର ବେହେରା, କମଳାକାନ୍ତ ପ୍ରଧାନ, ବିମଳ ଚନ୍ଦ୍ର ପ୍ରଧାନ, ବାବାଜୀ ଚରଣ ପ୍ରଧାନ ଓ କୃଷ୍ଣଚନ୍ଦ୍ର ପ୍ରଧାନ ପୂର୍ଣ୍ଣ ସହଯୋଗ କରିଥିଲେ।
ଇଏ ଆମ ଗାଁର ଗ୍ରାମ ଦେବତୀ। ମୁଁ ସ୍ମରଣିକା ପ୍ରଧାନ। ଇଏ ଆମ ଗ୍ରାମର ଆମ ଗ୍ରାମ ଦେବତୀ ଉପୁଳେଇ ମା। ଆମ ଗ୍ରାମର କିଛି ଉନ୍ନତି ପାଇଁ ଆମେ ଚତୁର୍ଥ ପ୍ରହରୀ ପ୍ରଥମ ବର୍ଷ ପାଇଁ ଆରମ୍ଭ କରିଛୁ। ସବୁ ବର୍ଷ ପାଇଁ ଏଇଟା ସବୁ ବର୍ଷ କରିକି ଆମ ଗାଁର ଉନ୍ନତି ପାଇଁ ଉନ୍ନତି କରିବୁ, ଲୋକମାନଙ୍କର ମାନେ ଜନସେବାର ସମସ୍ତଙ୍କର ସେବା କରିବୁ। ଆଉ
ଅନ୍ନପୂର୍ଣ୍ଣା ପ୍ରଧାନ। ଆମ ଇଏ ଗ୍ରାମ ଦେବତୀ। ଆମ ଗ୍ରାମ ଦେବତୀ ପାଇଁ କି କିଛି କାର୍ଯ୍ୟ କରିବା ପାଇଁ ଆମେ ଏଥର ଫାଷ୍ଟ ଡିସିସନ୍ ନେଇଛୁ।
ଆଗାମୀ ବର୍ଷ ପାଇଁ କ'ଣ ଯୋଜନା?
ଆଗାମୀ ବର୍ଷ ପାଇଁ କି ଭଲ କରିବା ପାଇଁ ଚେଷ୍ଟା କରିବୁ ନିଶ୍ଚୟ।
ଆଉ କିଛି କହିବେ ଠାକୁରାଣୀଙ୍କ ବିଷୟରେ?
ହଁ, ଆମ ଠାକୁରାଣୀ ଆଉ ଆମେ କହିବୁ।
ଆପଣ ଏଇ ଯେଉଁ ଆପଣଙ୍କର ମନ୍ଦିର ଏଠି କାର୍ଯ୍ୟକ୍ରମ ଚାଲିଛି, ତା ବିଷୟରେ କିଛି କହିବେ?
ଏଇ ଯେଉଁ ଉପୁଳେଇ ମନ୍ଦିର ତରଫରୁ ଆମ ଗୋପୀନାଥପୁର ଗାଁରୁ ଏ ଯେଉଁ ଆଲୋଚନା ମାନେ ଅଷ୍ଟପ୍ରହରୀ 24 ପ୍ରହର ଆରମ୍ଭ ହୋଇଛି, ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆମ ଗ୍ରାମବାସୀ ତରଫରୁ ଆମର ଧନ୍ୟବାଦ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ଦେଉଛୁ। ଯାହା ହଉ ବହୁତ କଷ୍ଟରେ ସେମାନେ ଆୟୋଜନ କରି ଏଇସବୁ ଏଇ ମାନେ ଏଇ ଇଏଟା କରିପାରିଛନ୍ତି ଅଷ୍ଟପ୍ରହରୀ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ବହୁତ କଷ୍ଟ କରି, ବହୁତ ଆରେଞ୍ଜ କରି, କଲେକ୍ସନ୍ କରି ସବୁ କରିପାରିଥିବାରୁ ମୁଁ ସେମାନଙ୍କୁ ବହୁତ ସାଧୁବାଦ ବା ଧନ୍ୟବାଦ ଜଣାଉଛି।
ମୋ ନାଁ କ୍ଷୀରୋଦ କୁମାର ବେହେରା, ଜନର୍ଦନ୍ପୁର୍ ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଗୋପୀନାଥପୁର ଗାଁର ଜଣେ ସଭ୍ୟ। ଆଜକୁ ବହୁତ ଦିନ ଧରି ମା ଉପୁଳେଇଙ୍କର କାର୍ଯ୍ୟକ୍ରମ କୌଣସି ପ୍ରକାର ଆନୁଷ୍ଠାନିକ କାର୍ଯ୍ୟକ୍ରମ ହୋଇପାରୁନଥିଲା। ଜନର୍ଦନ୍ପୁର ଏବଂ ଗୋପୀନାଥପୁର ଦୁଇଟି ଗ୍ରାମରେ ଗୋଟିଏ ମାତ୍ର ଗ୍ରାମ ଦେବତୀ, ଯିଏକି ଆଜକୁ ବୋଧେ 75 ବର୍ଷରୁ ପୂର୍ବରୁ ମଧ୍ୟ କୌଣସି ପ୍ରକାର ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଇନି। ଆଜି ଗ୍ରାମବାସୀମାନଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ ହୋଇଥିବାରୁ ଆଜି ଚତୁର୍ଥ ପ୍ରକାର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ଗ୍ରାମବାସୀମାନଙ୍କର ସହଯୋଗରେ ଅତି ସୁନ୍ଦର ଭାବେ ହେଇ ଚାଲିଛି। ମହାପ୍ରସାଦର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଖାଦ୍ୟପେୟ ଚାଲିଛି। ଚତୁର୍ଥ ପ୍ରହରୀ କରିବା ପାଇଁ ମଧ୍ୟ ଅନେକ ଆଡ଼ୁ ଆମର ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସି ପହଞ୍ଚନ୍ତି ଏବଂ ଭକ୍ତମାନଙ୍କର ଗହଳି ଲାଗି ରହିଛି। ବିଶେଷ କରି ଦୁଇଟି ଗାଁର ଯେଉଁ ଉଦ୍ୟୋକ୍ତା ଭାଇମାନେ, ଆଗଧାଡ଼ିର ଭାଇମାନେ, ମୁରବୀ ବନ୍ଧୁମାନେ ଯେଉଁ ଭାବରେ ସାହାଯ୍ୟ ସହଯୋଗ କରିଛନ୍ତି, ତାକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।
ମୁଁ ଏଇ ଗୋପୀନାଥପୁର ଗ୍ରାମର ଜଣେ ସ୍ଥାୟୀ ବାସିନ୍ଦା। ଆମର ମା ଉପୁଳେଇ ବୋଧହୁଏ ଯେବେଠାରୁ ଏ ତ୍ରିକୋଣ ଭୂମିରେ ମାନବ ସଭ୍ୟତାର ପ୍ରତିଷ୍ଠା ହେଇଛି, ସେବେଠାରୁ ସେ ଆମ ଗାଁର ଗ୍ରାମଦେବୀ ରୂପେ ପୂଜା ପାଇ ଆସୁଛନ୍ତି। କେବଳ ଆମ ଗାଁ ନୁହେଁ, ଆମର ଏ ପାଖ ଗାଁ ଜନାର୍ଦ୍ଦନପୁର ଏବଂ ଅବିଭକ୍ତ କଳମଶ୍ରୀ ଜୟନ୍ତାପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ଇଏ ଜଣେ ମୁଖ୍ୟ ଗ୍ରାମ ଦେବତୀ। ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟକ୍ରମ ଯଥା ବିବାହ ବ୍ରତ ସମୟରେ ଏଠି ଆମର ଠାକୁରାଣୀକୁ ମାର୍ଜନା କରାଯାଏ। କାହିଁକି ଆବାହନ କାଳରୁ ଯେଉଁ ପ୍ରକାର ଆମର ରୀତି ରିବାଜ ଅଛି, ପୁରାତନ ରାଇଟ୍ସ ଅଛି ସବୁ, ସେଇ ଅନୁସାରେ ଏଠି ଠାକୁରାଣୀ ପୂଜା ପାଆନ୍ତି। ବିଗତ କିଛି ବର୍ଷ ହେଲା ବୋଧେ କିଛି ଗୋଟେ ଜେନେରେସନ୍ ଗ୍ୟାପ୍ ହେଇଗଲା। ଆଗରୁ ଆବାହନ କାଳରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏଠି ମଧ୍ୟ ଅନୁଷ୍ଠିତ ହେଉଥିଲା, କିନ୍ତୁ ଦୀର୍ଘ ଦିନ ହେଲା କୌଣସି କାରଣରୁ ବନ୍ଦ ହେଇଥିଲା। ପୁନର୍ବାର ସେଇ ଲୋକାୟିତ ଅବସ୍ଥାକୁ ଆଣିବା ପାଇଁ ଆମେ ପୁଣି ପ୍ରଚେଷ୍ଟା କରୁଛୁ। ଯାହା ଆମ ଗାଁର ବହୁତ ଯୁବ ବନ୍ଧୁମାନେ ଏବଂ ସମସ୍ତଙ୍କର ମିଳିମିଶିକରି ଏ କାର୍ଯ୍ୟଟିକୁ ଆଗେଇ ନେଇ ଚାଲିଛନ୍ତି ଏବଂ ଆମେ ଆଶା କରୁଛୁ ଆଉ ପଛକୁ ନ ନେଇ ଆଗାମୀ ଦିନମାନଙ୍କରେ ଇଏ ଯେମିତି ସୁଚାରୁ ରୂପେ ହେଇ ଚାଲିବ, ସେଥିପାଇଁ ଆମର ସମସ୍ତେ।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।